ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଆଳୁ ରାଇତା ନେଇକି ଆଇଛି, ଯେଉଁଟାକି ଆମେ ଦହି ଆଳୁ ରେସିପି ମଧ୍ୟ କହିପାରିବା। ଏଇଟା ଛୋଟିଆ ରେସିପିଟିଏ, କିନ୍ତୁ ଅଳ୍ପ ଜିନିଷରେ ବନିଯିବ ଆଉ ବହୁତ ହି ଟେଷ୍ଟି। ଏଇଟା ଘରୋଇ ଜିନିଷରେ ସବୁ ବନିବ। ଏଇଟା ଖାଇବାକୁ, ଗରମ ଭାତରେ ଖାଇବାକୁ ବହୁତ ହି ଭଲ ଲାଗିବ। ସେଥିପାଇଁ ଚାଲନ୍ତୁ ରେସିପିଟିକୁ ଆମେ ପୁରା ଦେଖିବା। ସେଥିପାଇଁ ଦେଖନ୍ତୁ, ମୁଁ ଦହି ନେଇଛି। ଦହି ମୁଁ 1.5 କପ୍ ଦହି ନେଇଛି। 1.5 କପ୍ ଦହିରେ ମୁଁ ଅଧ କପ୍ ପାଣି ମିଶାଇ ଦେବି। ଅଧ କପ୍ ପାଣି। ମୁଁ ଏଇଟା ଘରେ ବନେଇଛି ଦହିଟାକୁ। ଏଇଟା ପୁରାପୁରି ଫ୍ରେଶ୍ ଦହି। ଆପଣମାନେ ପୁରାପୁରି ଫ୍ରେଶ୍ ଦହି ନେବେ। ତା ଦେହରେ ଅଧ କପ୍ ପାଣି ଦେଇ ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ତାକୁ ଫେଣ୍ଟିଲା ପରେ ସେଥିରେ ମୁଁ କିଛି କଞ୍ଚା ଲଙ୍କା ରଖିଛି। ସେଥିରେ ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ତା ଦେହରେ ଦେଇଦେଲି। କଞ୍ଚା ଲଙ୍କାର ବାସ୍ନାଟା ବହୁତ ହି ଭଲ ଆସିବ। ତାପରେ ମୁଁ ଅଦାକୁ ଛେଚିକି ସେଥିରେ ରଖିଛି। ଅଦାକୁ ଛେଚା ଦେଇଦେଲି। ଅଦା ଛେଚା ଦେଲା ପରେ ତା ଦେହରେ ମୁଁ କିଛି ବିଟ୍ ଲୁଣ ଦେଇଦେବି। ବିଟ୍ ଲୁଣ, ଯେଉଁଟା ଆମେ ବ୍ଲାକ୍ ସଲ୍ଟ କହୁଛେ, ସେ ବିଟ୍ ଲୁଣରୁ ଅଧ ଚାମଚ ଆଉ ଆମର ସାଧା ଲୁଣ, ସାଧା ଲୁଣରୁ ଅଧ ଚାମଚ ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବେ, ଯେମିତି ଲୁଣ ଦହି ପୁରାପୁରି ଭାବରେ ମିଶିଯିବ। ଏହିପରି ଭାବରେ ଫେଣ୍ଟିଲା ପରେ ତାପରେ ମୁଁ କିଛି ଆଳୁ ରଖିଛି। 3ଟି ଆଳୁ, ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି। ତା ଚୋପା ଛଡ଼େଇ ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ କାଟିନେଲି। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ତାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଆଳୁ ସବୁ ମୁଁ ଛୋଟ ଛୋଟ ପିସ୍ କରି କାଟିନେଲି। ତାପରେ ଗୋଟେ ପ୍ୟାନ୍ ବସେଇଲି। ସେଥିରେ ମୁଁ କିଛି ସୋରିଷ ତେଲ ଦେଇଦେଲି। ତାପରେ ମୁଁ ଆଳୁଟାକୁ ଭଲ ଭାବରେ ଭାଜି ନେବି। ତାକୁ 2-3 ମିନିଟ୍ ଭଲ ଭାବରେ ଟିକେ ଏପଟ ସେପଟ କରି ଭାଜିବାକୁ ପଡ଼ିବ। ଏ ରେସିପିଟି ବହୁତ ଛୋଟିଆ, କିନ୍ତୁ ଅଳ୍ପ ସମୟ ଭିତରେ ଆପଣମାନେ ବନେଇ ପାରିବେ। ଖାଇବାକୁ ବହୁତ ହି ଭଲ ଲାଗିବ। ଏଇଟା ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଛୋଟ ପିଲାମାନେ ତ ଖୁସିରେ ଖାଇବେ। ଆଉ ଆପଣମାନଙ୍କୁ ଡାଲି ମଧ୍ୟ ଦରକାର ପଡ଼ିବନି। ଏଇ ଆଳୁ ରାଇତାରେ ଆପଣମାନେ ଭାତ ଆପଣମାନେ ଖୁସିରେ ଖାଇନେବେ। ଦେଖନ୍ତୁ, ଏଇ ରେସିପିଟି ବହୁତ ହି ଟେଷ୍ଟି। ତାପରେ ମୁଁ ଦହିକୁ ଆଉ ଟିକେ ଫେଣ୍ଟି ଦେଲି। ତାପରେ ସେ ଆଳୁକୁ ସେଥିରେ ମୁଁ ଦେଇଦେଲି। ଆଳୁଟା ଭାଜିଲା ପରେ ତା ଟେଷ୍ଟଟା ଆଉ ଟିକେ ବଢ଼ିଯାଏ। ତାପରେ ମୁଁ ସେଟାକୁ ଦହି ରାଇତାରେ, ଦହିରେ ଢାଳିଦେଲି। ତାପରେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା। ମୁଁ ପ୍ୟାନ୍ ବସେଇଲି। ପ୍ୟାନ୍ରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ସୋରିଷ ତେଲ ଟିକେ ଗରମ ହେଲା। ସେଥିରେ ମୁଁ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେଲି। ଯେତେବେଳେ ଆମର ସୋରିଷଟା ଫୁଟି ଆସିଲା, ଭୃସଙ୍ଗ ପତ୍ର ଟିକେ ଭାଜି ଆସିଲା, ତାପରେ ମୁଁ ତାକୁ ଦହିରେ ଦେଇଦେଲି। ଆପଣମାନେ ପ୍ୟାନ୍ରେ କେବେ ବି ଦହିଟାକୁ ଢାଳିବେନି, କାହିଁକିନା ଦହିଟା ଛିଣ୍ଡିଯିବ, ପାଣି ଆଉ ଦହି ଅଲଗା ହେଇଯିବ। ସେଥିପାଇଁ ଦହିରେ ଆପଣମାନେ ଛୁଙ୍କଟାକୁ ଢାଳିଦେବେ। ଏହିପରି ଭାବରେ ଢାଳିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି ଆମର। ତାପରେ ଉପରେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ତ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏଇଟା ବହୁତ ହି ଛୋଟିଆ ରେସିପିଟି, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି। ଏହିପରି ଭାବରେ ଆମର ଆଳୁ ରାଇତାଟି ପୁରାପୁରି ଭାବରେ ପ୍ରସ୍ତୁତ ହୋଇଗଲା। ରହିଲି, ନମସ୍କାର।